ଓ.ଏଫ.ଏସ ଅଫିସରଙ୍କ ଆତ୍ମହତ୍ୟା। ଆଜି ଯୋଗ ଦେଇଥାନ୍ତେ ଚାକିରିରେ, ଚାଲିଗଲା ପରିବାରର ଆଶା ଭରସା। ପରିବାରରେ ବାପା ମା ସରାଗରେ ଅନେଇ ବସିଥାନ୍ତି, ପୁଅ କେବେ ପାଠ ପଢ଼ି ରୋଜଗାରିଆ ହେବ, ନିଜେ ବିବାହ କରି ଘର ସଂସାର କରିବା ସହିତ ପରିଣତ ବୟସରେ ଆମକୁ ଟିକେ ଅନାଇଥିବ। ବନ୍ଧୁବାନ୍ଧବ, ସାଇ ପଡ଼ିଶାରେ ପୁଅର ଚାକିରିକୁ ନେଇ ବାପା ମା କେତେ ଗର୍ବିତ ହୋଇଥିଲେ। ହେଲେ ସବୁକିଛି ସରିଗଲା। ଓ.ଏଫ.ଏସ ଅଫିସର ପୁଅ କରିଦେଲା ଆତ୍ମହତ୍ୟା। ଭୁବନେଶ୍ୱର ଟ୍ରେଜେରୀ ଅଫିସରେ ନିଜ ଚାକିରିରେ ଯୋଗ ଦେଇଥାନ୍ତେ 35 ବର୍ଷୀୟ ଅଭିଳାଷ ସ୍ୱରୂପ ମହାପାତ୍ର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ହଟପଦାପଡ଼ାର ଚିନ୍ତାମଣି ମହାପାତ୍ରଙ୍କ ପୁଅ ଅଭିଳାଷ ସ୍ୱରୂପ ମହାପାତ୍ର ପିଲାଦିନରୁ ଥିଲେ ମେଧାବୀ। ବାପା ମାଙ୍କ ଆଶୀର୍ବାଦ ଓ ପରିବାରର ସହାୟତାରେ ନିଜ ପ୍ରତିଭା ବଳରେ ଅଭିଳାଷ 2019 ମସିହାରେ ଓ.ଏଫ.ଏସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଖୁସି ଖେଳିଯାଇଥିଲା ପରିବାର, ବନ୍ଧୁ ପରିଜନ ଓ ସାଙ୍ଗସାଥୀମାନଙ୍କ ମଧ୍ୟରେ। ନିଜେ ବି ଅତ୍ୟନ୍ତ ଖୁସି ଥିଲେ ଅଭିଳାଷ। ନୂତନ ନିଯୁକ୍ତିକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ସେ ଓ ତାଙ୍କ ପରିବାର। ହେଲେ କାଳର ଯୋଜନା ଥିଲା ଅଲଗା। ପରିବାରରେ ସାମାନ୍ୟ ବୁଝାମଣାର ଅଭାବକୁ ନେଇ ଆତ୍ମହତ୍ୟା କରିଦେଲେ ଅଭିଳାଷ। ପରିବାରଠୁ ଖବର ପାଇ ପୋଲିସ ପ୍ରାଣବିହୀନ ନିଶ୍ଚଳ ଶରୀରକୁ ପୋଷ୍ଟମର୍ଟମ କରିବାକୁ ପଠାଇଥିଲା।
ଜଣେ ଓ.ଏଫ.ଏସ ଅଧିକାରୀ, ତାଙ୍କର ଗୋଟେ ଡେଡ୍ ବଡି ରିସିଭ୍ ହେଇଥିଲା ସମ୍ ହସ୍ପିଟାଲରେ। ଏଇ ମାମଲା ଉପରେ ଗୋଟେ ୟୁଡି କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆମେ ଯାହା ଅଭିଯୋଗ ପାଇଛୁ ଯେ ଓ.ଏଫ.ଏସ ଅଧିକାରୀ ଜଣକ, ଯିଏ ଏବେ ନୂଆ ଚାକିରିରେ ଜଏନ୍ କରିଥାନ୍ତେ, ସେ ସୁଇସାଇଡ୍ କରିଛନ୍ତି କୌଣସି ଗୋଟେ ପାରିବାରିକ ଇସ୍ୟୁରେ ନେଇକରି। ତାଙ୍କର ପୋଷ୍ଟମର୍ଟମ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଅପେକ୍ଷା କରିଛୁ। ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଏ ଯେଉଁ ଆକ୍ସନ୍ ପାଇଁ କ'ଣ କଜ୍ ଥିଲା, ସେଟାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଓଡ଼ିଶା ଭଳି ଗରିବ ରାଜ୍ୟର ବିକାଶ ନିମନ୍ତେ ସ୍ୱପ୍ନ ଦେଖିଥିବା ଓ.ଏଫ.ଏସ ଅଫିସର ଅଭିଳାଷ ନିଜ ସ୍ୱପ୍ନର ଦୁନିଆରୁ ଛାଡ଼ି ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଆରପାରିକୁ। ଘରେ ବାହୁନି ବାହୁନି କାନ୍ଦୁଛନ୍ତି ବାପା ମା ଓ ପ୍ରିୟ ପରିଜନ। Bureau report, metro TV.